ବର କହୁଛି କନିଆଁ ଲୋ, ମୋତେ ଛାଡପତ୍ର ଦେଇ ତୁ ଯାଆଲୋ, ତୋ ଜ୍ୱାଳାରୁ ମୋତେ ମୁକ୍ତି ଦେଲୋ, ଆଉ ମୋତେ ଅପଦସ୍ଥ କରନିଲୋ। ମୁଁ ସମାଧାନ ଚାହୁଁଛି, ମୋ ପରିବାରକୁ ଟିକେ ଶାନ୍ତିରେ ରଖଲୋ। ହଁ ଆଜ୍ଞା, କଟକର ଏଇ ଘଟଣା ଏବେ ସବୁଠି ଚର୍ଚ୍ଚାରେ। ଟିଭିଠୁ ନେଇ ସୋସିଆଲ ମିଡିଆ ଯାହା ଖୋଲିବେ ସେଠାରେ କେବଳ ଗୋଟିଏ ଚର୍ଚ୍ଚା, କଟକର ଏହି ଘଟଣା। ହଁ, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଚତୁର୍ଥୀ ଦିନ ପୁଅକୁ ଛାଡ଼ି ଘରୁ ପଳାଇଲା କନ୍ୟା। କହିଲା, ବାପାଲୋ, ମୋତେ ପୁଅ ପସନ୍ଦ ନୁହେଁ। ଆଉ ସେବେଠୁ ବର ଅସୁସ୍ଥ ହୋଇଯାଇଥିଲା। ଏବେ ସୁସ୍ଥ ହେବା ପରେ ମୁହଁ ଖୋଲିଲା ବର। ଆଉ ବର କହିଛି, କନିଆଁ ଲୋ, ମୋତେ ଛାଡ଼ପତ୍ର ଦେଇ ତୁ ଯାଆଲୋ। ଆମର ଯେଉଁ ସବୁ ଖର୍ଚ୍ଚ ହୋଇଛି ବାହାଘର ସମୟରେ, ଆମର ଯେଉଁ ସବୁ ଇଜ୍ଜତ ଯାଇଛି, ଆମର ଯେମିତି ମାନ ସମ୍ମାନ ଯାଇଛି, ସେଥିପାଇଁ ମୋତେ ଛାଡ଼ପତ୍ର ଦରକାର। ଏଇ ଗଣମାଧ୍ୟମ ଆଗରେ ଯେମିତି ଚର୍ଚ୍ଚା ପାଲଟିଥିଲା ଆମ ଦୁହିଁଙ୍କ ବାହାଘର, ଏବେ ସେଇ ଗଣମାଧ୍ୟମ ଆଗରେ ମୁଁ ମିନତି କରୁଛି କି ଆମର ଛାଡ଼ପତ୍ର ହେବା ଦରକାର। ତତେ ଭଲ ଲାଗେନି ମୁଁ, ତତେ ଭଲ ଲାଗେନି ମୋ ପରିବାର, ତତେ ଭଲ ଲାଗେନି ମୋ ପରିବାରର କୌଣସି ବନ୍ଧୁବାନ୍ଧବ, ତ ସେମିତି ଝିଅ ସହିତ ରହିବା ଆଉ କ'ଣ ଦରକାର ବୋଲି ବର କହିଛି।
ସେମିତି କିଛି ଜାଣିପାରନ୍ତିନି। ଆମ ଘରେ ସବୁ ନିରୀହ ଲୋକ, ବୁଝିଲ, ସେ କିଛି ଜାଣିପାରନ୍ତିନି କିଛି।
ଆଉ ବିବାହ ପୂର୍ବରୁ ଯୋଉ ଚଉଠି ପୂର୍ବରୁ ସେ ଗୋଟେ ଏଲିଗେସନ ଆଣିଛନ୍ତି ଆପଣଙ୍କୁ ଯେ ଆପଣ ଶୋଇଥିଲେ ଛାତ ଉପରେ, ଆପଣଙ୍କ ସାଙ୍ଗ ଦୁଇ ଜଣ ତାଙ୍କର ବେଡ୍ ପାଖରେ ଯାଇକି ଶୋଇଥିଲେ, ତାଙ୍କୁ ଟିକେ ସେଇ ଜିନିଷଟା ଖରାପ ଲାଗିଥିଲା। ଏଇ କଥାଟା କେତେ ଦୂର ସତ?
ଏଇଟା ଆମର ତ କୁଣିଆ ବନ୍ଧୁ କେତେ କ'ଣ ଆଉଛନ୍ତି, ବୁଝିଗଲା। ଆମର ସବୁ ବାହାଘର ଲାଗିଥିବାରୁ ବହୁତ କୁଣିଆ ବନ୍ଧୁ ଆସୁଛନ୍ତି। କିଏ କ'ଣ ଶୋଇଯାଇଥିବ, ସେ ଭଣଜା ଫଣଜା କିଏ କିଏ କ'ଣ ଶୋଇଯାଇଥିବେ, ସେଟା କିନ୍ତୁ ଛୋଟ ପିଲା ସବୁ ଶୋଇଯାଇଥିବେ, ସେ କିନ୍ତୁ ମିଛ କଥା ସବୁ କହୁଛନ୍ତି।
ଏଇ କଥା ତାହେଲେ ପୁରା ସମ୍ପୂର୍ଣ୍ଣ ମିଛ?
ମିଛ।
ଭାଇ, ଆପଣଙ୍କ ଲାଇଫରେ କେହି କେବେ ମାନେ କାହାକୁ ଭଲ ପାଇବା କି ଏମିତି କିଛି ହେଇଥିଲା ଆଗରୁ ନା ନାଇଁ?
ନା, ମୁଁ ସିଙ୍ଗଲ।
ନାଇଁ, କରିନଥିଲେ, ଆରେଞ୍ଜ ମ୍ୟାରେଜ କରିଥିଲେ। ଆପଣଙ୍କର ବି ଦେଖିନଥିଲେ ଝିଅ, ଘର ଲୋକମାନେ ଆପଣଙ୍କ ପାଇଁ
ଦେଖିଥିଲେ, ଘର ଲୋକ ରାଜି ଥିବାରୁ ମୁଁ ରାଜି ହେଇଥିଲି ଆଉ।
ଘର ଲୋକ ରାଜି ହେଲେ। କେବେ ଝିଅକୁ ଦେଖିଲେନି କି ଝିଅ କଳା କି ଗୋରା, ଏମିତି କେବେ ମନରେ ପ୍ରଶ୍ନ ଆସିଲାନି?
ଆମ ଫ୍ୟାମିଲି ଯୋଉଠି ଚଏସ୍ କଲେ ଆମେ ସେଠି ଚଏସ୍ କଲୁ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା।
ଘର ଲୋକଙ୍କ ଉପରେ ସମ୍ପୂର୍ଣ୍ଣ
ଶୁଣିଲେ ତ ଆଜ୍ଞା, କ'ଣ କହିଲେ ବର, ଯେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଛାଡ଼ପତ୍ର ହେଇଯିବା ଦରକାର ଆମର। ଦର୍ଶକ ବନ୍ଧୁ, ଇଏ ସେଇ ଖବର ଯେଉଁ ଖବରକୁ ଆପଣମାନେ ରାତି ପାହିଲା ମାନେ ଇନଷ୍ଟାଗ୍ରାମ ଖୋଲିବା ମାନେ ଏ ଗୋଟିଏ ଖବର, ଗୋଟିଏ ଚର୍ଚ୍ଚା ଚାଲିଛି ଯେ ପୁଅ ପସନ୍ଦ ହେଲାନି ଝିଅକୁ, ସେଥିପାଇଁ ଝିଅ ବାହାଘର ଚତୁର୍ଥୀ ପୂର୍ବରୁ ଘରୁ ଫେରାର ହେଇଗଲା। ଆଉ ଚତୁର୍ଥୀ ପୂର୍ବରୁ ଘରୁ ଫେରାର ହେଇ ବାପାକୁ କହିଲା, ବାପା ଲୋ, ଆଜି ଚତୁର୍ଥୀ, ମୋତେ ଆସି ନେଇଯା, ନହେଲେ ସବୁ କିଛି ସରିଯିବ ମୋର, ମୁଁ ଆଉ ଏଇଠି ରହିବିନି ପୁଅ ସହିତ, କାରଣ ମୋର ପୁଅ ବିଲକୁଲ ପସନ୍ଦ ନୁହେଁ, ପୁଅଟା କାଳିଆଟା, ପୁଅଟା ବୁଢ଼ାଟା। ଆଉ ଏସବୁ କଥା ଶୁଣିବା ପରେ ଝିଅ ଘର ଲୋକେ ଆସି ଝିଅକୁ ସେଠାରୁ ତୁରନ୍ତ ନେଇଯାଇଥିଲେ। Bureau report, Biraja news.